ମୁଁ ଭାବୁଥିଲି ଆଉ ଯିବି ନାହିଁ ବସ୍ ଷ୍ଟାଣ୍ଡକୁ, କିଏ ଆଉ ବସ୍ ଷ୍ଟାଣ୍ଡ ଯାଇ ନ୍ୟୁଜ୍ ଆଣିବ, ଏ ଘରେ ବସିକି ପରା ନ୍ୟୁଜ୍ ଗୁଡ଼ା ସବୁ ଆପଣଙ୍କୁ ଜଣେଇବି। କିନ୍ତୁ ମୁଁ କ'ଣ କରିବି, ୟା ଲୋକମାନେ ବା ବୁଝୁନାହାନ୍ତି। ସ୍ପେଶିଆଲି ଦୈତାରି ପଣ୍ଡା, ଯେ ଜଗନ୍ନାଥ ହେଲେ ନବୀନ ବାବୁ, ମାନେ ନବୀନ ବାବୁ ହେଲେ ଅବତାର ଜଗନ୍ନାଥଙ୍କର। ଆଉ ଏକଥା ଶୁଣିଲା ପରେ ମୋ ଗୋଡ଼ ହାତ ଖାଲି ଖଲବଲି ହେଲେ, ଟିକେ ଯା ରେ ବାବା ଯା, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଟିକେ ବୁଲିଆ, ନେତାଜୀ ବସ୍ ଷ୍ଟାଣ୍ଡରେ ଟିକେ ବୁଲିଆ। ମୁଁ ସେଇଥିପାଇଁ ବାଧ୍ୟ ହେଇକି ଆଇଲି। ଖାଲି ଆସିଲେ କ'ଣ ହେବ, ଲୋକଙ୍କୁ ପଚାରି ବୁଝିବା ଲୋକଙ୍କର ମତ କ'ଣ। ଯେ ଦୈତାରି ପଣ୍ଡା ସେ ଗୋଟେ ଦୁର୍ଦ୍ଦଶ ଖଳନାୟକ, ମୁଁ ଟିକେ ଠିଆ ହୁଏ, ମୋ ଅଣ୍ଟା ପିଠି ଧରି ପକେଇବ। ସେ ଗୋଟେ ଦୁର୍ଦ୍ଦଶ ଖଳନାୟକ, ଯାତ୍ରା ଜଗତରେ ପଶୁ ପଶୁ କୁଆଡ଼େ ମଞ୍ଚ ଗୁଡ଼ା ଥରହର ହରହର ହେଇଯାଆନ୍ତି। ଏକଥା ମୁଁ କହୁନାହିଁ, ଲୋକ କହୁଛନ୍ତି। ଆଉ ଏବେ କ୍ଷମା ମାଗିକି କହୁଛନ୍ତି କ'ଣ, ମୋ କଥାକୁ ତମେ ସବୁ ଓଲଟା ଅର୍ଥରେ ନେଲ। ହଁ ସତରେ, ମାନେ ତମେ ଏତେ ଓଡ଼ିଆ ପ୍ରାଞ୍ଜଳ ଭାବରେ ବୁଝେଇଦେଲ, 4.5 କୋଟି ଓଡ଼ିଆ ସେମାନେ ଓଡ଼ିଆ ଜାଣିନାହାନ୍ତି, ତମର କଥାକୁ ଭାବକୁ ବୁଝିପାରିଲେନି, ତମେ କ୍ଷମା ମାଗି ଦେଉଛ ନର୍ମାଲି, କ'ଣ ନା ମୋ କଥାର ତମେ ଓଲଟା ଅର୍ଥ ନେଲ। ଇରେ ତମେ ତ ନିଜେ କହିଲ ଯେ ଜଗନ୍ନାଥ ହେଉଛନ୍ତି କିଏ, ନବୀନ ବାବୁ, ମାନେ ନବୀନ ବାବୁ ହେଲେ ଦ୍ୱିତୀୟ ଅବତାର। ଏ କଥା ତମେ ଯେତେବେଳେ କହିକି ନିଜେ ମାନୁନ, ଆଉ ଆମେ କ'ଣ କହିବା? ଏକଥା ସବୁ ଲୋକମାନେ କହିବେ। ଆଉ ତମେ ଯେଉଁ ଦୁର୍ଦ୍ଦଶ ଖଳନାୟକ, ମୋତେ ଲାଗୁଛି ତମେ ବିଜେଡ଼ିକି ଡେଇଁ ପଡ଼ିବା ପରେ ବିଜେଡ଼ି ଗୋଡ଼ ଗୁଡ଼ାକ ତଳ ଆଡ଼ୁ ଏତିକି ଏତିକି ମୋଟା ହେଇ ଷ୍ଟ୍ରଙ୍ଗ ହେଇଯାଇଛି। ଆଉ ବିଜେଡ଼ି ଆଉ ମାନେ ଆଉ କ'ଣ କହିବି, ତମେ ଯେତେବେଳେ ବିଜେଡ଼ିକି ଆସିଗଲ, ତମେ ଦୁର୍ଦ୍ଦଶ ଖଳନାୟକ ଆଉ ଦୁର୍ଦ୍ଦଶ ହିରୋ, ନା ଦୁର୍ଦ୍ଦଶ ହିରୋ ନୁହଁ, ମାନେ ହ୍ୟାଣ୍ଡସମ୍ ହିରୋ ଗୁଡ଼ାକ, ତମେ ତ ଯାତ୍ରା ପାର୍ଟିକି ଧରିଛ, ମାନେ ବିଜେଡ଼ି ଏଥର ମୁଣ୍ଡାମୁଣ୍ଡି ରହିଲା, ବିଜେଡ଼ି ଗୋଡ଼ ଷ୍ଟ୍ରଙ୍ଗ ହେଇଗଲା ନା କ'ଣ? ଏଇଠି ଯେଉଁ ଭାଇମାନେ ଦେଖୁଛନ୍ତି, ଭାଇ ଟିକେ ବୁଲିଯିବା ଇଆଡ଼େ।
ନା, ସେମିତି କେମିତି ହେବେ ନବୀନ ବାବୁ, କେମିତି ଦ୍ୱିତୀୟ? ନା, ଦେଖିବାରେ ସେମିତି କିଛି ନାହିଁ, କହିଥିବେ ମେ ବି, ବଟ୍ ସେମିତି ତ ପସିବଲ୍ ନାହିଁ ନା କି ନବୀନ ବାବୁ କି ଜଗନ୍ନାଥଙ୍କ ସେକେଣ୍ଡ ହେଇପାରିବେ କେବେ?
ସେ କେମିତି ପୁଣି କହିଲେ ତାଙ୍କ ପାଇଁ ହେଇଥିବ ନା?
ମେ ବି ତାଙ୍କ ପାର୍ଟି ପାଇଁ ସିଏ କହୁଥିବେ କିଛି।
ପାର୍ଟି ପାଇଁ ବୋଲି କ'ଣ ଏମିତି ଜଗନ୍ନାଥଙ୍କୁ ନେଇ ବସେଇ
ନା, ସେଇଟା କହିବା ତ ଭୁଲ କଥା ନା, ସେମିତି କି ମାନେ ଠାକୁରଙ୍କ ସହିତ କାହାକୁ କମ୍ପାରିଜନ୍ କରିବା ଠିକ୍ ନୁହେଁ।
ଭାଇ, ଜଗନ୍ନାଥଙ୍କର ଯଦି ମୂର୍ତ୍ତିଟିଏ କି ଫଟୋଟିଏ ଗାଡ଼ି ପଛରେ ବନ୍ଧା ହେଇକି ଯାଉଛି, ଆପଣଙ୍କୁ କଷ୍ଟ ଲାଗୁଛି କି ନାହିଁ?
ନିଶ୍ଚିତ।
ଯେତେବେଳେ ଗୋଟିଏ ବ୍ୟକ୍ତି ଓଡ଼ିଶାର
ବନ୍ଧା ହବାଟା ଯଦି ପ୍ରପର ୱେରେ ବନ୍ଧା ହେଇଥିବ କିମ୍ବା ଗୋଟେ ଫଟୋଗ୍ରାଫ ଥିବ, ତାର ଯଦି ୱାଇଜନେସ୍ କିଛି ଠିକ୍ ଦେଖାଉଥିବ, ତାହେଲେ ସେଇଟା ଆମେ ଭଗବାନଙ୍କୁ ସମ୍ମାନ ଜଣେଇବୁ। କିନ୍ତୁ ଏମିତି ବନ୍ଧା ହେଇକି ଯିବାଟାକୁ ମୁଁ ସମ୍ମାନ ଜଣେଇବିନି।
ତେବେ ଜଗନ୍ନାଥଙ୍କର ଯୋଉ କଥାକୁ ମାନେ ଦୈତାରି ପଣ୍ଡା କହିଦେଲେ କ'ଣ ନା ନବୀନ ବାବୁ ହେଲେ ଜଗନ୍ନାଥ, ତ ଏଇଟା କ'ଣ ଆପଣ ଗ୍ରହଣ କରିଦେବେ ଓଡ଼ିଆ ହିସାବରେ?
ନାଇଁ, ଏଇଟା ମୁଁ ଗ୍ରହଣ କରିପାରିବିନି, କେବେ ବି ନୁହେଁ। କେହି ଜଗନ୍ନାଥଙ୍କ ଜାଗା ନେଇପାରିବେ। ଦୈତାରି ପଣ୍ଡା ହୁଅନ୍ତୁ କିମ୍ବା XYZ ଆଉ ଯିଏ ବି ହୁଅନ୍ତୁ, ତାଙ୍କ ଓପିନିଅନ୍ ସେଟା ପର୍ସନାଲ ଥିଲା, ଏଇଟା ମୋ ଓପିନିଅନ୍। କେବେ ଗୋଟେ ମଣିଷ ଜଗନ୍ନାଥଙ୍କ ସାଙ୍ଗରେ ସମାନ ହେଇପାରିବନି।
ଯେତେବେଳେ ସେ କହିଦେଉଛନ୍ତି, ସେ କୋଉ ଧାଗରେ କହୁଛି, ସେ ଓଡ଼ିଆ ନା ନାହିଁ?
ଗାଁ ମାନଙ୍କରେ ବୁଲୁଛନ୍ତି, ସେ ନିଜକୁ ବହୁତ ବଡ଼ କଳାକାର ମନେ କରିକି ଏଇ ଭୁଲ ଓପିନିଅନ୍ ସେ ଦେଇଛନ୍ତି। ବଡ଼ କଳାକାର ବୋଲି ଯାତ୍ରା ଜଗତ କହୁଛି, ମୁଁ କହୁନି, କାରଣ ମୁଁ କେବେ ଜୀବନରେ ଯାତ୍ରା। ଯଦି ସେ ଏତେ ବଡ଼ ମନ୍ତବ୍ୟ ଦେଇଛନ୍ତି, ଯଦି କହିଛନ୍ତି ଯେ ନବୀନ ବାବୁ ଜଗନ୍ନାଥଙ୍କ ସାଙ୍ଗରେ ସମାନ, ତାହେଲେ ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି ଏଇଟା କହିକି।
ମାନେ ଦୈତାରି ପଣ୍ଡା ଗୋଟେ ବିରାଟ ବଡ଼ କଳାକାର, ଏକଥା ମୁଁ କହୁନାହିଁ, ଯାତ୍ରା ଜଗତ କହୁଛି। ସେ
ପଗଳା ହେଇଗଲାଣି, ତା ମୁଣ୍ଡ କାମ କରୁନି।
କାମ କରୁନି
ନା, ସେ ଯାତ୍ରା ପାର୍ଟିରେ ରୋଲ୍ କରି କରି ମୁଣ୍ଡ ମେଣ୍ଟାଲ ହେଇଗଲାଣି, ପଗଳା। ଲାଷ୍ଟକୁ ହସ୍ପିଟାଲ ଯାଇ ଆଡ଼ମିସନ୍ କରିଦେବା ତାକୁ। ଆଉ
ଏବେ ବା ଭୁଲ ମାଗୁଛନ୍ତି, କହନ୍ତି ମୋ କଥାକୁ ଅଲଗା ଅର୍ଥରେ ନେଲ।
ଅଲଗା ଅର୍ଥରେ କେମିତି ନେବେ? ଗୋଟେ ମଣିଷଟା ଗୋଟେ ସିଏ ଗୋଟେ ମନ୍ତ୍ରୀରେ ତାକୁ ନେଇକିନି ଜଗନ୍ନାଥ କଲଣି। ସେ କ'ଣ ଆସିକି ଲୋକକୁ ଖାଇବାକୁ ପିଇବାକୁ ଦେଇକି ଚଳେଇଛନ୍ତି? ସେ ଭଗବାନ ହେଇଗଲେ। କଳାକାର କଳାକାର, ତାଠୁ ବଡ଼ ବଡ଼ ଅଛନ୍ତି। ତାହେଲେ ନବୀନ ପଟ୍ଟନାୟକ ଜଗନ୍ନାଥ କେମିତି ହେଲେ?
ସେ ପ୍ରଶ୍ନ ପଚାରିବେ କାହାକୁ?
ଦୈତାରି ପଣ୍ଡାକୁ। କେମିତି ସେ ଜଗନ୍ନାଥ ହେଲେ ଟିକେ ତାକୁ ଟିକେ ଦେଖାଅ। କେଉଁ ଦିନ ତମେ ତାକୁ ଜଗନ୍ନାଥ ରୂପରେ ଦେଖିଥିଲ? ଆମେ ଟିକେ ଦେଖିବାକୁ ଚାହୁଁଛୁ। ଆମେ ଟିକେ ଦେଖ ତ, ଦର୍ଶନ କର ତ ବାବୁ। ଯଦି ଆମ ଗୋଟେ ମଣିଷ ଦେହରେ ଆସୁଛନ୍ତି, ଆମେ ଟିକେ ସନ୍ତୁଷ୍ଟ ହେଇଯାଆନ୍ତୁ, ଆମ ଆତ୍ମା ବି ସନ୍ତୁଷ୍ଟ ହେଇଯାଆନ୍ତା ପ୍ରଭୁଙ୍କୁ ଦେଖିକି।
ଭାଇନା କହିଦେଲେ, ଯଦି ଦୈତାରି ବାବୁ କହିଦେଇଛନ୍ତି ଯେ ଜଗନ୍ନାଥ ହେଲେ ନବୀନ ପଟ୍ଟନାୟକ, ତେବେ ଭାଇ କହୁଛନ୍ତି ତାଙ୍କୁ ଦେଖା କରିକି ସେ ମାନେ ମୋକ୍ଷ ପ୍ରାପ୍ତ କରିବେ, ମାନେ ତାଙ୍କର ଆତ୍ମା ତୃପ୍ତି ହେବ। ତେବେ ନବୀନ ବାବୁଙ୍କୁ ଦେଖା କରିବାକୁ ଯିବ?
ନବୀନକୁ କାହିଁ ଦେଖା କରିବାକୁ? ମୁଁ ଜଗନ୍ନାଥକୁ ଦେଖିବାକୁ ଚାହୁଁ ତାଙ୍କ ଦେହରେ।
ଆଚ୍ଛା, ତେବେ ଦୈତାରି ବାବୁ ସାର୍ କହିଲେ ତାଙ୍କ କଥା ଟିକେ ବୁଝିବେ, କିନ୍ତୁ ଆଉ ଗୋଟେ କଥା, ସେ ଯେଉଁ ଭୁଲ ମାଗୁଛନ୍ତି ମୋ କଥାକୁ ଅଲଗା ଅର୍ଥରେ ନେଲ।
ଭୁଲ ମାଗିଲେ ଆଉ କ'ଣ ହେବ? କଥାରେ ତ ନଥା ନଗେଇଦେଲେ ନା, ଆଉ ଭୁଲ ମାଗିଲେ କ'ଣ ହେବ? ଗୋଟେ ମଣିଷକୁ ଜଗନ୍ନାଥ କରିସାରିଲେଣି, ଆଉ କ'ଣ କହିବା? ଆଉ ତା ଦେହରେ ଆଉ କିଛି କହିବାକୁ ଶବ୍ଦ ନାହିଁ।
ହଁ, ଶବ୍ଦ ନାହିଁ। ଭାଇ, ଆପଣ ଏଇ ଦୋକାନ ହୋଟେଲରେ ଖିଆପିଆ କରନ୍ତୁ ହେଲା। ତେବେ ଆଗକୁ ଯିବା, ପଚାରି ବୁଝିବା।
ଦୈତାରି ପଣ୍ଡା ଭାବୁଛି ନବୀନ ପଟ୍ଟନାୟକ ଜଗନ୍ନାଥ ବୋଲି, ସେ ନବୀନ ପଟ୍ଟନାୟକ ପୂଜା କରିବା ଦରକାର। ଆଉ ଆମେ ତ ସେ କଥା ଭାବୁନୁ ନା, ଆମର ସ୍ୱୟଂ ନାରାୟଣ ଜଗନ୍ନାଥ। ଆଉ ଦୈତାରି ପଣ୍ଡା କ'ଣ କହିବ? ଦୈତାରି ପଣ୍ଡା କ'ଣ ଓଡ଼ିଶାର ସର୍ବସର୍ବା? ସେ ଯାହା କହିବ ଆମେ ସେଇଟା ବୁଝିଦେବୁ।
ଘରେ ଖାଇବାକୁ ପାଉନାହାନ୍ତି, ବୁଢ଼ା ବୁଢ଼ୀ ଲୋକ ଖାଇବାକୁ ପାଉନାହାନ୍ତି। ବରଂ ୱାର୍ଡ଼ ୱାଇଜ୍ ସର୍ଭେ କରିକିରି ପ୍ରକୃତ ଗରିବକୁ ଯଦି ଚିହ୍ନିବାର ଅଛି।
ମାନେ ତାକୁ ଚିହ୍ନ। ଆଉ ଏମିତି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖାଲି ପ୍ରକଳ୍ପ ପ୍ରକଳ୍ପ କରି ଚାରିଆଡ଼େ ଯୋଜନା କଲେ କ'ଣ?
ସିଏ କରନ୍ତୁ, ଆମେ ରାଜନୀତିକି ଯିବାନି। ଆଜି ଗୋଟିଏ କଥା, ନବୀନ ପଟ୍ଟନାୟକ କହୁଛନ୍ତି ଜଗନ୍ନାଥ।
ଭୁଲ ଧାରଣା। ମଣିଷ ଜଗନ୍ନାଥ କ'ଣ? ଜଗନ୍ନାଥ ଯିଏ ତ ବଡ଼ ଦେଉଳକୁ ସମ୍ଭାଳିଛି ସେ ଜଗନ୍ନାଥ। ଆଉ ଜଗନ୍ନାଥ କ'ଣ ନବୀନ ପଟ୍ଟନାୟକ ହେଇପାରିବ ନା ଆମେ ହେଇପାରିବୁ ନା ଜଗନ୍ନାଥ ସମସ୍ତେ?
ଦୈତାରି ପଣ୍ଡା ତାଙ୍କର ସେ ଭାବୁଛନ୍ତି ଯେ ନବୀନ ପଟ୍ଟନାୟକ ମାନେ ଜଗନ୍ନାଥ ବୋଲି। ଦୈତାରି ପଣ୍ଡା ଏବେ ଯାତ୍ରା ପାର୍ଟିରେ ଟିକେ ମାନେ ତାଙ୍କ ନାଁ ବିଖ୍ୟାତ ହେଇଯାଇଛି ତ ସେ ସେଥିପାଇଁ ଭାବୁଛନ୍ତି ନବୀନ ପଟ୍ଟନାୟକ ଜଗନ୍ନାଥ। ନବୀନ ପଟ୍ଟନାୟକ କି ଜଗନ୍ନାଥ? ସିଏ ତ ଅଣସର ଘରେ ପଶିକି ରହିଲେ, ଡୋର ବନ୍ଧା ହେଇ ରହିଲେ, ପାଣ୍ଡିଆନ ତାଙ୍କ କାମ ଚଲାଉଛି। ଆଉ ନବୀନ ପଟ୍ଟନାୟକ କ'ଣ କି ଜଗନ୍ନାଥ?
ତାହେଲେ ଦୈତାରି ପଣ୍ଡା ଯାତ୍ରା ଦେଖିବାକୁ ଯିବ?
ଦୈତାରି ପଣ୍ଡା କି ଯାତ୍ରା, ଆମେ ସେଇଟା ଦେଖିବାକୁ ଯାଉନୁ। ଦୈତାରି ପଣ୍ଡା ଆମକୁ ଭଲ ଲାଗେନି। କେତେ କେତେ ଭିଲିଆନ ଅଛନ୍ତି, ଦୈତାରି ପଣ୍ଡା ରୋଲ ଜମା ଭଲ ଲାଗେନି, ଜମା ଭଲ ଲାଗେ। ଗଭର୍ଣ୍ଣର ଭାବୁଛି ନିଜକୁ ନିଜେ ସର୍ବସର୍ବ ଭାବୁଛି।
ସେ ଭୁଲ କହିଛି ନା, ଜଗନ୍ନାଥକୁ ନବୀନ ପଟ୍ଟନାୟକ ସାଙ୍ଗରେ ସମାନ କରିଦେଇପାରିବ? କଳାକାର ଯେତେ ବଡ଼ ହଉ ବା କ'ଣ ଜଗନ୍ନାଥଙ୍କ ସାଙ୍ଗରେ ସମାନ ହେଇଯିବ ନବୀନ ପଟ୍ଟନାୟକ? ଭଗବାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ ସମାନ ହେବ? ଏଇଟା ଭୁଲ କଥା କହିଛି। ତା ମୁଣ୍ଡ ମତିଭ୍ରମ ହେଇଛି, ପାଗଳା ହେଇଯାଇଛି, ମଦ ପିଇ ଦେଇଥିବ, ନହେଲେ ମତିଭ୍ରମ ହେଇଛି ତା ମୁଣ୍ଡ। ଭୁଲ ଅର୍ଥ କ'ଣ ତୁ କହିଛୁ? ଭୁଲ ଅର୍ଥ କ'ଣ?
ଆପଣ ଶୁଣିଛନ୍ତି ସତରେ?
ହଁ।
ଆପଣଙ୍କୁ କେମିତି ଲାଗିଲା ଶୁଣିଲା ବେଳେ?
ଜଗନ୍ନାଥଙ୍କ ସାଙ୍ଗରେ ସମାନ, ଭଗବାନଙ୍କ ସାଙ୍ଗରେ ନବୀନ ପଟ୍ଟନାୟକ କେମିତି ସମାନ ହେବ? ମୋଦି ସମାନ ହେଇପାରିବ, ନବୀନ ପଟ୍ଟନାୟକ ଛାଡ଼।